ସୀମାଞ୍ଚଳ, ଆଜି ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ପାଳନ କରାଯିବ। ଏଥିପାଇଁ କ'ଣ ପ୍ରସ୍ତୁତି କରାଯାଇଛି ଏବଂ ଭକ୍ତଙ୍କର ଏହାକୁ ନେଇ କେତେ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଦୀର୍ଘ 3 ଦିନ ଶ୍ରୀମନ୍ଦିର ବନ୍ଦ ରହିବା ପରେ ଆଜି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ରହିଛି, ଯେ କି ଆଜି ସ୍ୱତନ୍ତ୍ର ଯେହେତୁ ଶ୍ରୀମନ୍ଦିର ଭିତରେ ନନ୍ଦୋତ୍ସବ ନୀତି ଜାରି ରହିଛି, ତାରି ଭିତରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ଆଜି ବଢ଼ିବାକୁ ଲାଗିଛି। କାହିଁକିନା 3 ଦିନ ଯେହେତୁ ଦର୍ଶନ ବନ୍ଦ ରହିଥିଲା, ଶନିବାର, ରବିବାର, ସୋମବାର ବନ୍ଦ ରହିଥିଲା ଏବଂ ଆଜି ଦର୍ଶନ ବ୍ୟବସ୍ଥା ରହିଛି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଉଛି। ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ଆଜି କିଭଳି ଦର୍ଶନ ବ୍ୟବସ୍ଥା ରହିଛି ଏବଂ କ'ଣ କ'ଣ ରହିଛି। ଆଜି ଆମେ ଦେଖୁଛେ ନନ୍ଦୋତ୍ସବ ମଧ୍ୟ ଶ୍ରୀମନ୍ଦିର ଭିତରେ ନୀତି ଅନୁଷ୍ଠିତ ହେଇଛି ଏବଂ କିଭଳି ଦର୍ଶନ କରୁଛନ୍ତି ଭକ୍ତ।
ନିଶ୍ଚିତ ଭାବେ ଭକ୍ତ ଭାରି ଶ୍ରଦ୍ଧାଳୁରେ, ଭକ୍ତିରେ, ଭାବପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। କାରଣ କାଲି ଆମେ ଜାଣିଛନ୍ତି ସମସ୍ତେ, କାଲି ଜନ୍ମାଷ୍ଟମୀ ଥିଲା। କାଲି ରାତିରେ ପ୍ରଭୁଙ୍କ ନୀତି କାମ ଠିକ୍ ସରିଛି, ପ୍ରଭୁଙ୍କ ଜନ୍ମ ହୋଇଯାଇଛି, ପ୍ରଭୁ ଏଇନେ ଦୋଳିରେ ବସି ଝୁଲୁଛନ୍ତି। ତ ଯେଉଁ ଦର୍ଶନଟା ଥାଏ ଯେ ପ୍ରଭୁଙ୍କୁ ଆମେ ଦୋଳିରେ ଦେଖିବୁ ବା କୁନି ପୁଅକୁ ଦେଖିବୁ, ସେ ଦର୍ଶନଟା ପୁରୀ ଶ୍ରୀକ୍ଷେତ୍ରରେ ଆଜି ହେଇଥାଏ, ଯେଉଁଟାକି ଆଜି ସକାଳୁ ଚାଲିଛି ଆଉ ସମସ୍ତ ଲୋକ ବହୁତ ଆନନ୍ଦରେ।
ଭକ୍ତ ମଧ୍ୟ ଦୋଳି ପାଖକୁ ନିକଟକୁ ଯାଇକି ମଧ୍ୟ ଦର୍ଶନ।
ନିଶ୍ଚିତ ଭାବେ ପୁରା ଯିଏକି ଏଇଟା ଗୋଟେ ମାନେ ବିଚିତ୍ର କଥା, ଗୋଟେ କରୋନା ମହାମାରୀ ସବୁ ବନ୍ଦ ଥିଲାବେଳେ ବି ମନ୍ଦିର ଭିତରକୁ ଯାଇ କୁନି ପୁଅକୁ ଦୋଳି ପାଖରେ ଦର୍ଶନ କରୁଛନ୍ତି, ଏଇଟା ଗୋଟେ ଭାଗ୍ୟର କଥା। ତ ଏଇଟା କିନ୍ତୁ ବହୁତ ଆନନ୍ଦ ଉଲ୍ଲାସମୟରେ ପ୍ରଭୁଙ୍କ ଦର୍ଶନ ହେଉଛି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଆଉ କିଛି ଭକ୍ତ ମଧ୍ୟ ଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଦର୍ଶନ କରିବାକୁ ସେମାନେ ଯାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି। आज जाएंगे दर्शन करने के लिए जा रहे हैं, कितने खुश है मन में?
मन में बहुत खुश हैं, बहुत उल्लास है। आज हमारी 25th anniversary है। ये मेरे मिसेज हैं, इसलिए भगवान के दर्शन करने आए।
ନିହାତି ପକ୍ଷେ ଯାହା ଭକ୍ତଙ୍କର ପ୍ରତିକ୍ରିୟା ନଥିଲା, ସମସ୍ତେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିକି ଏବଂ ଅତି ନିକଟତର ଆଜି ମହାପ୍ରଭୁଙ୍କର ଅତି ନିକଟରୁ ଦର୍ଶନ କରୁଛନ୍ତି। ଏବଂ ବିଶେଷ ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ ରହିଛି। ମୋ ସହିତ ପଦ୍ମନାଭ ତ୍ରିପାଠୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପଦ୍ମନାଭ, ଆଜି ମହାପ୍ରଭୁଙ୍କର ଆଜି ନନ୍ଦୋତ୍ସବ ଶ୍ରୀମନ୍ଦିର ଭିତରେ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଗୋଟିଏ ହେଉଛନ୍ତି ଅତୀବ ପ୍ରଖ୍ୟାତ ଦିବସ। ଯେହେତୁ ଗତକାଲି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଜନ୍ମନୀତି ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅନୁଷ୍ଠିତ ହୋଇଛନ୍ତି, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଝିବାଡ଼ ଯିଏକି ହେଉଛନ୍ତି ସୁଭଦ୍ରାଙ୍କର ଏବଂ ସ୍ୱତନ୍ତ୍ର ଭାବରେ ବଡ଼ଠାକୁରଙ୍କର ତାଙ୍କର ମଙ୍ଗଳାର୍ପଣ ଅଛି। ସର୍ବାଙ୍ଗ ମହା ଯାତ୍ରାଙ୍ଗୀ ସ୍ନାନ ଯାହାକୁ କୁହାଯାଏ, ସ୍ୱତନ୍ତ୍ର ସ୍ନାନ ଏବଂ ବିଜୁଳି କନ୍ୟାର ଗୋଟିଏ ପ୍ରସ୍ତାବ ସ୍ୱତନ୍ତ୍ର ଭାବରେ ଯାଉଛନ୍ତି। ସ୍ୱତନ୍ତ୍ର ସେବକ ଯିଏ ଶ୍ରୀମନ୍ଦିରର, ସେ ବ୍ୟବସ୍ଥା ଅନୁସାରେ ଡମ୍ବରୁ ଉପରେ ସ୍ୱତନ୍ତ୍ର ବିଜୁଳି କନ୍ୟା ରହିଥାନ୍ତି, ତେଣୁ ତାଙ୍କୁ ମଧ୍ୟ ହେଉଛନ୍ତି।
ଆଜି ଅତି ନିକଟରୁ ମଧ୍ୟ ଭକ୍ତ ଦର୍ଶନ କରୁଛି ଦୋଳିରେ।
ହଁ, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ବଡ଼ବାଡ଼ ସାଆନ୍ତ ଯିଏ ରାମକୃଷ୍ଣ, ମଦନମୋହନ ଏବଂ ତତ୍ ସହିତ ଦ୍ୱିପହର ଧୂପ ପରେ ମଧ୍ୟ ଭଗବତୀ ଦୁର୍ଗାଙ୍କର ବିଜୟ ହୁଅନ୍ତି। ଆଜ୍ଞାମାଳ ପାଇଲା ପରେ ବିଜୟ ହେବେ ମଝିବାଡ଼ରୁ ଏବଂ ଦୋଳିରେ ଯେଉଁ ମହାପ୍ରଭୁ ହେଉଛନ୍ତି ଝୁଲୁଥାନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଭକ୍ତ ଆଜି ଦର୍ଶନ କରିବାର ଗୋଟେ ସୌଭାଗ୍ୟ ମିଳିଛି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେ ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ କରୁଛନ୍ତି, ଯାହାକି ବେଶ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି ଭକ୍ତ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।